ଥାଉ ଥାଉ, ମୋତେ thanks କହିବା କିଛି ଦରକାର ନାହିଁ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମୁଁ ଜନସଚେତନତା ସୃଷ୍ଟି କରୁଛି। ଅବଶ୍ୟ ବୁଢ଼ାକୁ ଟିକେ ଜୋର ଟ୍ୟୁସନ୍ ହେଇଗଲା।
ସେ ବୁଢ଼ାଟା କିଏ ଜାଣିଛ? ମୋ ବାପା।
ତମ ବାପା?
ହୁଁ।
ତାହେଲେ ଆମ ସ୍ୱପ୍ନ କଣ ମାଟିରେ ମିଶିଯିବ? ଆମ ବାହାଘର, ଆମ ହନିମୁନ୍, ଆମ ପିଲା ଛୁଆ।
ମୁଁ ପଢ଼ିଦେଲି ପଢ଼ିଦେଲି, ତୋ ମନ କଥା ପଢ଼ିଦେଲି, ପଢ଼ୁ ପଢ଼ୁ ଭଲ ପାଇଗଲି, ପାଇଗଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ମୋ ବାଟରେ ମୁଁ ଯାଉଥିଲି, ମୁଁ ତତେ ଦେଖି ରହିଗଲି, ଦେଖୁ ଦେଖୁ ମନ ଦେଇଦେଲି।
ମୁଁ ଗୋଟେ ଝିଅ ଅଙ୍କଲ। ଝିଅଟିଏ ବାପ ଘରେ ଯେମିତି ସେମିତି ଚଳିଯିବ ସିନା, ହେଲେ ଶାଶୁଘର କଥା ଅଲଗା ନା।
ଇଏ ତୋ ଶାଶୁଘର?
ହଁ, ପ୍ରାୟ ଫାଇନାଲ ହେଇଯାଇଛି।
ଏ ଝିଅଟା ବୋଧେ ଆମ ବର୍ଷକୁ ଭଲ ପାଉଛି।
ବୋଧହୁଏ ନୁହଁ, ମୁଁ 100% କନଫର୍ମ। ହେଲେ ସେ ଗୁଣ୍ଡାଟାକୁ ଏ ଝିଅ କେମିତି ଭଲ ପାଇଲା?
ପ୍ରେମ ଋତୁ ଅଚାନକ ଛୁଇଁ ଯାଏ ଏମିତି, ଭଲ ଲାଗେ ପୃଥିବୀଟା ନୂଆ ନୂଆ ଯେମିତି।
ଆଖି କଥା ଆଖି ବୁଝେ, ମନ ଜାଣି ହୁଏ ନା, ଅଧା କଥା ବୁଝି ହୁଏ, ଅଧା ବୁଝି ହୁଏ ନା।
ମୋ ନିଦକୁ ମୁଁ ହଜେଇଲି, ମୋ ସପନ ମୁଁ ସଜେଇଲି, ନୂଆ ଦୁନିଆରେ ପାଦ ଦେଲି, ପାଦ ଦେଲି।
ସାରାରା ସାରାରା ସିଲି ସିଲି, ସାରାରା ସାରାରା ସିଲି ସିଲି। ମୁଁ ପଢ଼ିଦେଲି ପଢ଼ିଦେଲି,
ତୋ ମନ କଥା ପଢ଼ିଦେଲି,
ପଢ଼ୁ ପଢ଼ୁ ଭଲ ପାଇଗଲି, ପାଇଗଲି।
ତମେ ଯାହାକୁ ବି ଦେଖୁଥିଲ, ଅତି ନିଜର ଭାବି ଦେଖୁଥିଲ। ତମ କଥା କୁହା ଆଖିରୁ ମୁଁ ତମ ମନର ଭାଷା ଆଜି ଠିକ୍ ପଢ଼ି ନେଇଛି।